ବିଞ୍ଝାରପୁର ତହସିଲ ଅନ୍ତର୍ଗତ ଅଳକୁଣ୍ଡ ମସଜିଦ୍ ସନ୍ନିକଟ ମୁଖ୍ୟ ବଜାରଠାରେ ଗୋଚର 30 ଡେସିମିଲ ଜମି ଜବରଦଖଲ ଉଚ୍ଛେଦ କରିବାରେ ପ୍ରଶାସନ ପାତର ଅନ୍ତର କରିଛନ୍ତି ବୋଲି ଜନସାଧାରଣ ଅଭିଯୋଗ ଆଣିଛନ୍ତି। ଅଭିଯୋଗରୁ ଜଣାଯାଇଛି ଯେ ବରିଷ୍ଠ ନାଗରିକ ପ୍ରହ୍ଲାଦ ମହାପାତ୍ରଙ୍କ ଜନସ୍ୱାର୍ଥ ମାମଲାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ଜବରଦଖଲ 30 ଡେସିମିଲରୁ 13 ଡିସମିଲ ଜମି ଉପରେ ଦୋକାନ ବଜାର କରି 12ଟି ଗରିବ ପରିବାର ପ୍ରତିପୋଷଣ କରି ଚଳୁଥିବା ପାନ ଦୋକାନ, ଜଳଖିଆ ଦୋକାନ ଓ ଉଠା ଦୋକାନୀଙ୍କୁ ଉଚ୍ଛେଦ କରିଥିଲେ। ଅବଶିଷ୍ଟ 17 ଡିସମିଲ ଗୋଚର ଜମିକୁ ଜନୈକ ପ୍ରଭାବଶାଳୀ ବ୍ୟକ୍ତି ବାଉଣ୍ଡ୍ରି ୱାଲ୍ କରି ନିଜ ଜବରଦଖଲରେ ଥିବା ଓ ଏହାକୁ ଉଚ୍ଛେଦ କରିବାକୁ ତହସିଲଦାର ପଛଘୁଞ୍ଚା ଦେଇଥିଲେ। ଗ୍ରାମବାସୀମାନେ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରିଆସୁଥିଲେ ବି ତହସିଲଦାର କର୍ଣ୍ଣପାତ କରିନଥିଲେ। ଚଞ୍ଚକତା କରି ଜବରଦଖଲକାରୀଙ୍କୁ ସୁରକ୍ଷା ଦେଉଥିବାର ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ଗରିବ 12 ଜଣ ଉଠା ଦୋକାନୀଙ୍କ ରୋଜିରୋଟିକୁ ଲାତ ମାରି ତହସିଲଦାର ସେମାନଙ୍କ ଦୋକାନକୁ ଭାଙ୍ଗି ଦେଇଥିବା ବେଳେ ଆଉ 17 ଡେସିମିଲ ଜବରଦଖଲ ଗୋଚର ଜମି ଉଚ୍ଛେଦ ନ ହେବା ରହସ୍ୟମୟ ହୋଇ ଉଠିଛି। ଦେଖିବାକୁ ବାକି ରହିଲା କେବେ ଉଚ୍ଛେଦ ହେଉଛି 17 ଡେସିମିଲ ଗୋଚର ଜମି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଅଳପୁରର ଯେଉଁ ମୁଖ୍ୟ ରାସ୍ତା, ଯେଉଁ ମାପ କଥା, ସେଠି ସ୍ଥାନୀୟ ଲୋକଙ୍କର, ଛୋଟ ଉଠା ଦୋକାନୀମାନଙ୍କର ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ପତ୍ର ବି ଆମ ପାଖରେ ଅଛି ସାର୍। ତାପରେ ଯେଉଁ ମାପ କରୁଛନ୍ତି, ତାପରେ ଏଇ ମାପ ଉପରେ ଆପଣଙ୍କର କ'ଣ କହିବା କଥା, ଟିକେ ମତାମତ ଦିଅନ୍ତୁ।
ସରକାରୀ ମାପ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ସେଇ ପ୍ରକ୍ରିୟା ଅନୁସାରେ ମାପ ହୁଏ। ଯେଉଁଠି ଜବରଦଖଲକାରୀ ଥାଆନ୍ତି, ତାଙ୍କ ବିରୁଦ୍ଧରେ ଏନକ୍ରୋଚମେଣ୍ଟ କେସ୍ ରୁଜୁ କରାଯାଏ ଏବଂ ସେମାନଙ୍କୁ ଉଚ୍ଛେଦ କରାଯାଏ। ବିଗତ ଦିନରେ ଆମେ କରିଥିଲୁ। କିଛି ଜାଗା ଆମ ନଜରକୁ ଆସିଥିଲା, ଯେଉଁଟାକି ଅଳକୁଣ୍ଡ ବଜାର ପୁରା ମୁଖ୍ୟ ରାସ୍ତାକୁ କିଛି ଲୋକ ଜବରଦଖଲ କରିଥିଲେ, ତେଣୁ ସେମାନଙ୍କର ଉଚ୍ଛେଦ କରାଯାଇଥିଲା। ବର୍ତ୍ତମାନ ପୁରା ଜମିର ଆଉଥରେ ମାପ କରାଯାଇ ପୁନଶ୍ଚ ଯଦି କିଛି ଉଚ୍ଛେଦକାରୀ ବା ଜବରଦଖଲକାରୀ ବାହାରନ୍ତି, ତାଙ୍କୁ ଉଚ୍ଛେଦ କରିବାର ପ୍ରକ୍ରିୟା ବିଷୟରେ ଆମେ ଆଜି ମାପ କରୁଛୁ। ଆଗାମୀ ଦିନରେ ଏହାର ରେଜଲ୍ଟ ଜଣାପଡ଼ିବ।
ଆଜ୍ଞା ସାର୍, ଯେଉଁ ଛୋଟ ଉଠା ଦୋକାନୀ, ଯିଏକି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ପାନ ଦୋକାନ ଖଣ୍ଡେ କି ଅନ୍ୟ କିଛି ଗୋଟେ ଛୋଟ ଦୋକାନ, ତାଙ୍କୁ ଥଇଥାନ କରିବାର କିଛି ବ୍ୟବସ୍ଥା ଆପଣ ରଖିଛନ୍ତି, ଆପଣ ଯେହେତୁ ବିଞ୍ଝାରପୁରର ମୁଖ୍ୟ?
ଦେଖନ୍ତୁ, ଥଇଥାନ କରିବା ପାଇଁ ଯଦି ସରକାରୀ ସ୍ତରରେ ମାର୍କେଟ କମ୍ପ୍ଲେକ୍ସର କୌଣସି ଯୋଜନା ଆସେ, ତାହେଲେ ସରକାରୀ ଜମି ମାର୍କେଟ କମ୍ପ୍ଲେକ୍ସ ପାଇଁ ଦିଆଯାଇପାରିବ ଏବଂ ମାର୍କେଟ କମ୍ପ୍ଲେକ୍ସରେ ଉକ୍ତ ଉଠା ଦୋକାନୀମାନଙ୍କୁ ଜାଗା ଦେଲେ ଆମେ ସହଯୋଗ କରିବୁ। ତେଣୁ ଏପରି କୌଣସି ଯୋଜନା ଆମ ପାଖକୁ ଆସିନି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏମିତି ଗୋଟେ ଯୋଜନା ଆସିବ, ଯେଉଁଠି ଅଳକୁଣ୍ଡରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇପାରିବ।
ଆଜ୍ଞା। ଆଉ ସାର୍, ମାପ ବିଷୟରେ ସାର୍ କ'ଣ କହିବେ?
ମାପ ତ ଚାଲିଛି। ମାପ ନ ସରିବା ପର୍ଯ୍ୟନ୍ତ କିଛି କହିହେବନି। ମାପ ସରିଲା ପରେ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ କେତେ ଜାଗା ଆଉ ଆମର ଜବରଦଖଲ ମୁକ୍ତ ହେବ।
ସାର୍, ଖାଲି ଅଳଗୁଣ୍ଡ ଛକଟା ମାପ ହେବାର ଅଛି ନା ଆମର ଅନ୍ୟାନ୍ୟ ଯେଉଁ କୃତିପୁର ଛକ, ଡିଅକୁଳା, ଯେଉଁ ଅନ୍ୟାନ୍ୟ ବଜାର ସବୁ ଅଛି, ସେସବୁ ବି ଆପଣ?
ଦେଖନ୍ତୁ, ଆମେ ବିଗତ ଦିନରେ ବିଟଣା ଛକ ରୁ କିଛି ଜବରଦଖଲକାରୀଙ୍କୁ ହଟେଇଛୁ ଏବଂ ଇତିମଧ୍ୟରେ ବିଞ୍ଝାରପୁର ଛକରେ ବି କିଛି ଜବରଦଖଲକାରୀଙ୍କ ବିରୁଦ୍ଧରେ ଏନକ୍ରୋଚମେଣ୍ଟ କେସ୍ ରୁଜୁ କରାହେଇଛି। ତେଣୁ ଆମେ ଅଳ୍ପ ଦିନ ଭିତରେ ତାକୁ ମଧ୍ୟ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରିବୁ। କାହିଁକିନା ଆଗାମୀ ଦିନରେ ଯେଉଁ ପ୍ରକାର ଜନସଂଖ୍ୟା ବୃଦ୍ଧି ସହିତ ରାସ୍ତାଘାଟରେ ଯାନବାହନ ଚଳାଚଳରେ ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି, ତାକୁ ଆଖିରେ ରଖି ପ୍ରାୟ ସମସ୍ତ ବଡ଼ ବଡ଼ ଛକ ଗୁଡ଼ିକୁ ଆମେ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରିବାକୁ ଯୋଜନା ରଖିଛୁ।
ମୁଁ ମୋହନ ଦାସ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶରେ ଉଚ୍ଛେଦ ପାଇଁ ଆସିଥିବା ଆଦେଶକୁ କଦର୍ଥ କରାହେଇଛି ଆଉ 10 ଡେସିମଲ ଯେଉଁ ଉଚ୍ଛେଦ କରାହେଇଛି, ସେଥିରେ ଅତ୍ୟାଚାର ଶିକାର ହେଇଥିବା ମୁଁ ଜଣେ ଦୋକାନୀ।
ଆପଣଙ୍କ କହିବା ହିସାବରେ ମୋଟ ସେଠି କେତେ ଡିସମିଲି ଜାଗା ଥିଲା, ସରକାରୀ ଜାଗା?
30 ଡେସିମଲ ଗୋଚର ଜମି ଉଚ୍ଛେଦ ପାଇଁ ଆଦେଶ ଥିଲା।
କେତେ ଡିସମିଲି ଉଚ୍ଛେଦ କରାହେଇଛି?
ତହସିଲ ଆମେ ଗୋଟେ ଆରଟିଆଇରେ ମାଗିଥିଲୁ ରିପୋର୍ଟ, ସେ ସ୍ୱୀକାର କରିଛନ୍ତି 10 ଡେସିମଲ ଉଚ୍ଛେଦ କରାଯାଇଛି। 3 ଡେସିମଲ ଆଜି ବି ସେଇ ବ୍ୟକ୍ତିଙ୍କ ଜବରଦଖଲ ଅଛି। ଯଦି 17 ଡେସିମଲ ସେ କରି ସମ୍ପୃକ୍ତ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ନେଇଯାଇଛନ୍ତି, ଆଉ 3 ଡେସିମଲ ତାଙ୍କ ଦଖଲ ଅଛି।
ଆପଣଙ୍କର ଏ ବିଷୟରେ କ'ଣ ମତାମତ ଦେବା କଥା, ଆପଣ ସଂକ୍ଷିପ୍ତରେ ମତାମତ।
ପ୍ରଶାସନର ନିରପେକ୍ଷତା ଉପରେ ସନ୍ଦେହ ଅଛି।
ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ପୁଣି ଥରେ ସରଜମିନ ତଦନ୍ତ କରାଯାଉ ଆଉ ଉଚିତ ନ୍ୟାୟ ଦିଆଯାଉ।
ଆଉ କ'ଣ କହିବାକୁ ଚାହାନ୍ତି ସରକାରକୁ କିମ୍ବା ପ୍ରଶାସନକୁ?
ପ୍ରଶାସନ ନୋଟିସ୍ କଲା, ମାପଚୁପ କରିବା ପାଇଁ ଆସିଲା, କିନ୍ତୁ ଯାହା ବିରୁଦ୍ଧରେ ଅଭିଯୋଗ ଅଛି ତାଙ୍କରି ଘରେ ବସିବା, ତାଙ୍କରି ଲୋକ ଦ୍ୱାରା ଚେନ୍ ଟଣେଇବା, ତାଙ୍କ ଘରେ ବସି ଥଣ୍ଡା ପିଇବା, ଏଇଟା କ'ଣ ସଫିସିଏଣ୍ଟ ନୁହେଁ କି ନିରପେକ୍ଷ?
ତାପରେ ଶେଷରେ କ'ଣ ଆପଣଙ୍କର ଦାବି କ'ଣ ଅଛି?
ଯେଉଁ 11 ଜଣ ଉଠା ଦୋକାନୀ ଅତ୍ୟାଚାର ଶିକାର ହେଇଛନ୍ତି, ସେମାନଙ୍କୁ କେମିତି ଥଇଥାନ କରାହେବ, ସେଥିପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାହେଉଛି।
ଚନ୍ଦ୍ର ମଲ୍ଲିକ। ମୋର ଅଳକୁଣ୍ଡ ଛକରେ ପରିବା ଦୋକାନ ଏବଂ ଫଳ ଦୋକାନ ଗୋଟେ ଅଛି। କିନ୍ତୁ ମୁଁ ଦୀର୍ଘ ଦିନ, ଆଜି 15 ବର୍ଷ ହେଲା ମୋର ସେଠି ଦୋକାନ ଥିଲା। ସେ ଜାଗାରେ କିଛି 30 ଡିସିମିଲି ଗୋଚର ଜମି ବି ମଧ୍ୟ ଥିଲା। ସେ ଗୋଚର ଜମି ଯେଉଁମାନେ ସ୍ଥାୟୀ, ସେମାନେ ଘର ଦ୍ୱାର କରି ଭଡ଼ା ମଧ୍ୟ ଲଗେଇଲେ ଆଉ ବାଉଣ୍ଡ୍ରି କରିକି ଅକ୍ତିଆରକୁ ନେଇଗଲେ। ତା ସାଇଡ଼୍ରେ କିଛି ଆମର PW ରୋଡ଼କୁ ଲଗେଇକି ଆମର ଦୋକାନ କିଛି 11 ଜଣ ଦୋକାନ କରିଥିଲୁ ଗରିବ ଗୁରା, ଯେ ପରିବା ଦୋକାନ, ଚା ଦୋକାନ, ସେଲୁନ୍ ଦୋକାନ, ଏମିତିକି ଦୋକାନ ପ୍ରାୟ ଥିଲା। ତା ମଧ୍ୟରେ ସେ ଜମି ଉପରେ କିଛି ଦିନ ହେଲା କେସ୍ ବି ମଧ୍ୟ ଚାଲିଥିଲା। ସେ କେସ୍ ଅଫିସରମାନେ ଚାପିକି ରଖିଥିଲେ କିଛି ଦିନ। ତାପରେ ଯେତେବେଳେ ପ୍ରେସର ପଡ଼ିଲା, ସିଏ ତହସିଲଦାର ଆସିକି ବାର ବାର, ଏମିତିକି ଥରେ ନୁହେଁ, ପାଞ୍ଚ ଥର ବି ମାପ ହେଲାଣି, ସିଏ ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନାହିଁ। ଏମିତି ଏମାନେ ଅଫିସରମାନେ ପକ୍ଷପାତ କରୁଛନ୍ତି, କିନ୍ତୁ ପ୍ରକୃତ ଗରିବକୁ ମାରୁଛନ୍ତି, ବଡ଼ ଲୋକକୁ ବଞ୍ଚଉଛନ୍ତି। ଆଜି ଦୁନିଆରେ ଏଭଳିଆ ଏବେ ଅତେ ଅଫିସରମାନେ ଏତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ମାନେ କହିଲେ ନ ସରେ। ଆଜି ଯେଉଁ ଗରିବ ଛୁଆମାନେ ଏଇ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ଦୋକାନ ଉଚ୍ଛେଦ କରାଗଲା, ସେମାନେ କି ପରିସ୍ଥିତିରେ ଅଛନ୍ତି, ସେ ଭଗବାନ ଯିଏ ଦିନ ରାତି କରୁଛି ସିଏ ବି ଦେଖୁଛନ୍ତି। କୌଣସି ପ୍ରଶାସନ ଏ ବିଷୟରେ ବି ବୁଝୁନାହିଁ କି ତହସିଲଦାର ମଧ୍ୟ କାନ କର୍ଣ୍ଣପାତ କରୁଛି। କୌଣସି କଥା ବି ବୁଝିବାର ନାହିଁ। କିନ୍ତୁ ଗରିବମାନେ ଯେଉଁ ହତାଶ ହେଉଛନ୍ତି, ସେମାନେ ଗରିବ ପାଇଁ କେହି ବୁଝିବାର ନାହାନ୍ତି।
ନାଇଁ, ଯୋଉ ତମର ଉଚ୍ଛେଦ ହେଇଥିଲା, ଯୋଉ JCB ଆସିକି ଭାଙ୍ଗିଥିଲା, ଦୋକାନ ଘର ଭାଙ୍ଗିଥିଲା, ତାପରେ କିଛି ପଦକ୍ଷେପ ଗ୍ରହଣ କରାଯାଇଥିଲା କି ଗାଁ ତରଫରୁ ବା ଉଠା ଦୋକାନୀମାନଙ୍କ ତରଫରୁ?
ଉଠା ତରଫରୁ ଆପ୍ଲିକେସନ୍ ଦିଆହେଇଛି ମଧ୍ୟ, ଦେଲେ ବି ସୁଦ୍ଧା କୌଣସି ତା ଦେହରେ ତଦନ୍ତ କରାଯାଉ ନାହିଁ। କୌଣସି କଥା ଶୁଣୁନାହାନ୍ତି।
ବର୍ତ୍ତମାନ ଯୋଉ ଦ୍ୱିତୀୟ ଥର ଯୋଉ ମାପ କରାହଉଛି, ଆ ପୂର୍ବରୁ ମାପ କରାହେଇଥିଲା କି?
ହଁ, ତା ଥରେ ଥରେ ନୁହେଁ, 2 ଥର ନୁହେଁ, ଏମିତି 5 ଥର ବି ମାପ ସରିଲାଣି। 5 ଥର ମାପ ହେଲା ମଧ୍ୟରେ ବି ସୁଦ୍ଧା କୌଣସି ସଫଳ ହେଉନାହିଁ। ସବୁବେଳ ପାଇଁ ପକ୍ଷପାତ କରାହେଉଛି। ଆଉ ଦ୍ୱିତୀୟ କଥା ହେଉଛି, କୌଣସି ଗଭର୍ଣ୍ଣମେଣ୍ଟ ଲେୟାର ମପା ହେବ, ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଆସିବେ, ବାହାରେ ରହିକି ମାପ କରିବେ, କିନ୍ତୁ ଘର ଭିତରେ ପଶିକି ଚେୟାର ଉପରେ ବସିବେ, ଥଣ୍ଡା ପିଇବେ, ଆରାମ କରିବେ, ଏମିତି କି କ'ଣ ଏଇଟା ଅଫିସରଙ୍କର ନିୟମ?
ନା, କଥାଟା ଖୋଲାଖୋଲି କୁହନ୍ତୁ। ଯଦି ଅଫିସର ଆସୁଛନ୍ତି, ଅଫିସର ମାନେ ତହସିଲଦାର ଆସୁଛନ୍ତି ଏଠି।
ହଁ।
ତହସିଲଦାର ବ୍ୟକ୍ତିଗତ ଭାବରେ ତ ସରକାରୀ ଜମି ମାପିବାକୁ ଆସିଛନ୍ତି, ବ୍ୟକ୍ତିଗତ ଭାବରେ କାହା ଘରେ ବସୁଛନ୍ତି ଏବଂ କାହା ଘରେ ଖୋଲାଖୋଲି କୁହନ୍ତୁ।
ତା ନାଁ କହିଦେବ।
ହଁ, ଯେଉଁମାନେ ସେ ଜାଗା ଉପରେ ଅକ୍ତିଆର ବେଦଖଲ କରି ରଖିଛନ୍ତି, ସେମାନଙ୍କ ଘରେ ବସୁଛନ୍ତି।
ତା ନାଁ କହିଦିଅ।
ତାମାନେ ଆପଣ ଭାବୁଛନ୍ତି ଯେ ଏଇଟା ନିରପେକ୍ଷ ହଉନି?
ନିରପେକ୍ଷ ହେଉନି, ଏଇଟା ପକ୍ଷପାତ କରାହେଉଛି।
କ'ଣ କହିବାକୁ ଚାହାନ୍ତି?
ମୁଁ କହିବାକୁ ଚାହୁଁଛି, ଏମାନେ ଯେଉଁ ଇଏ ମାନ୍ୟବର ହାଇକୋର୍ଟକୁ ଅମାନ୍ୟ କରି ଯେଉଁମାନେ ଇଏ ଅଫିସରମାନେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କିଛି ଆଇନ କାର୍ଯ୍ୟ ଅନୁଷ୍ଠାନ କରାଯାଉ। ନହେଲେ ଆମକୁ ସେ ସେଇ ଜାଗା ଉପରେ ଇଏ ଗରିବ ଦୋକାନୀ ଯେଉଁ ଉଚ୍ଛେଦ କରାହେଇଛି ସେମାନଙ୍କୁ।